କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛି 8 ତାରିଖ, ମଙ୍ଗଳବାର। ଟାଇମ୍ ହେଲାନ ଇହାଦେ 5:30 ହେଲାନ ସନ୍ଧ୍ୟା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍, ସତର୍କ ରହୁନ୍। ଆଉ ଆଜି ତ ଥଣ୍ଡା ଲାଗୁଛେ, ଥଣ୍ଡା ଦିନ ଆସିଗଲାନ। ଆପଣମାନେ କେନ୍ତା, ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗୁଛେ କେନ୍ତା, କମେଣ୍ଟ କରି କରି ବତାବେ। ଇନ ବହୁତ ଥଣ୍ଡା ଲାଗୁଛେ। ଦେଖୁନ୍, ମୁଇଁ ଜ୍ୟାକେଟ୍ ବି ପିନ୍ଧି ନେଇଛେ। ଆଉ ଦିନ ବେଲେ ବି ଥଣ୍ଡା ଲାଗୁଛେ, ରାତି ବି ଥଣ୍ଡା ଲାଗୁଛେ। ଆଉ ମୁଇଁ ଯେନ୍ ଗଲା ଭିଡ଼ିଓ ତ ଆପଣମାନଙ୍କୁ କହିଥିଲି କାଁଥି ଲାଗି ଭିଡ଼ିଓ ନାଇଁ ଛାଡ଼ୁଥାଇ। ଆଉ ଆପଣମାନେ ତ ଜାନିଥିବେ କି ଯେନ୍ ମାନେ ଆମର୍ ସାଙ୍ଗେ ରହୁଥିଲେ ମୋର୍ ବଡ଼ ଶ୍ୱଶୁର, ସେମାନେ ଖରାପ ହେଇଯାଇଛନ୍, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। ଆଉ ବହୁତ ଖରାପ ଲାଗୁଛେ ସେମାନଙ୍କର ଲାଗି। ହଠାତ୍ ନାଇଁ ଜିନିଷଟା ହେଇଗଲା, ହେଥିର୍ଲାଗି ମୁଇଁ ଭିଡ଼ିଓ କରବାକେ ବହୁତ ଇଚ୍ଛା ନାଇଁ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ଆଉ କେନ୍ତା କରିଲେ ଭିଡ଼ିଓ ବନାମି, ଦାଦା ବି ଦେଖସନ୍ ଆଉ ଲୋକମାନେ ବି ଦେଖସନ୍, ଲୋକମାନେ କାଣା ଭାବବେ। ଆଉ ମତେ ଖୁଦ୍ ହିଁ ନିଜେ ଭଲ୍ ନାଇଁ ଲାଗୁଥାଏ ବନାବାର୍ ଲାଗି, ହେଥିର୍ଲାଗି ମୁଇଁ ନାଇଁ ବନଉଥାଇ। ଆପଣମାନେ ତ ବୁଝିପାରୁଥିବେ। ଆଉ ଆଗକେ ମୁଇଁ ବନାବାର୍ ଲାଗି ଚେଷ୍ଟା କର୍ମି। ଯେବେ ବି ରେଗୁଲାର ଭିଡ଼ିଓ ଛାଡ଼ମି ଭାବସି, ଜାଣା ନାଇଁ ଜାଣା ପ୍ରୋବ୍ଲେମ୍ ହେଇଯାଏସି, ହେଥିର୍ଲାଗି ଭିଡ଼ିଓଟା ନାଇଁ ଅପଲୋଡ଼ କରିପାରୁଥାଇ। ଆଉ ବାପା ମାନେ, ମା, ବାପା ଆଉ ଦାଦା ଯାଉଥିଲେ ଗାଁକେ, ଆଉ ବସ୍ରେ ଯାଉଥିଲେ ଇନୁ ଭବାନୀପାଟଣା। ତ ବରଗଡ଼ ବସ୍ ଅଟକିସି ହୋଟେଲରେ ଖାଇବା ଲାଗି, ସେନୁ ତଲକେ ଉତରି କରି ଯାଉଥିଲେ। ଆଉ ଗାଡ଼ି ଗୁଟେ ଆସି ପିଟିଦେଲା ସେମାନଙ୍କୁ, ଆକ୍ସିଡେଣ୍ଟ ହେଇଗଲା ସେନ। ଆଉ ସେନ ହିଁ ଖରାପ ହେଇଗଲେ। ବରଗଡ଼ ମେଡ଼ିକାଲ ନେଲେ। ବରଗଡ଼ର ମେଡ଼ିକାଲ ନେଲା ପରେ ସେନ ଡକ୍ଟର କହିଲା କି ବୁର୍ଲା ନିଅ। ଆଉ ବୁର୍ଲାକେ ନେଲେ। ବୁର୍ଲା ଆମେ ବି ଗଲୁ। ଆକ୍ସିଡେଣ୍ଟ ହେଲା ବୋଲି ଦାଦା ଫୋନ୍ କଲେ ବେଲେ ଆମେ ରାତି 11 ବଜେ ଗଲୁ ବୁର୍ଲା। ଆଉ ସେମାନେ ସିଆଡ଼ୁ ମା, ଦାଦା, ବାପା କରି ଆସିଲେ, ଆମ୍ବୁଲାନ୍ସରେ ଆଣିଲେ। ଆଉ ବୁର୍ଲାର ଡକ୍ଟର ଖରାପ ହେଇଯାଇଛନ୍ ବୋଲି କହିଦେଲେ। ବହୁତ ହିଁ ଖରାପ ଲାଗୁଛେ। ଫେର୍ ବହୁତ ଦିନ ହେଲାନ ମା ମାନେ ଯାଇଥିଲେ ଗାଁକୁ, ଆଉ ଫେର୍ ଦଶା କାମ ସରିକରି ଆସିଲେ। ଆଉ ଆସିକରି ବି ହେଲାନ 5-7 ଦିନ ହେଇଗଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରିଦେଲି। ଏବେ ଟିକେ ଭଲ୍ ଅଛି ମାହୋଲଟା, ହେଥିର୍ଲାଗି। ହେଲେ ବି ଖରାପ ଲାଗୁଛେ, ତାଙ୍କର ଖାଲିପନ୍ ତ ଦୂର ନାଇଁ ହେଇପାରେ, ତାଙ୍କୁ ବହୁତ ମିସ୍ ଲାଗ୍ସି। ଆଉ ମତେ ତ ନିଜର ଝିଅ ଏନ୍ତା ରଖିଥିଲେ ସେମାନେ, କେବେ ବି ବୋହୂ ପୁଅ ନାଇଁ ଭାବିଥାଇ, ସେମାନେ ନିଜର ଝି ହିଁ ବୋଲନ୍। ଆଉ କାଣା କହେମି ଆଗକୁ ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ, ବହୁତ ହିଁ ଖରାପ ଲାଗୁଛେ। ଆଉ ଯେନ୍ତା ଆଗକୁ ଆପଣମାନେ ସପୋର୍ଟ କରୁଥିଲେ ଆଗରୁ, ହେନ୍ତା ଆଗକୁ ବି ସପୋର୍ଟ କରିବେ ମତେ ଆଉ ଆଗକୁ ବଢ଼ବା ଲାଗି। ଆଉ ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛେ, କମେଣ୍ଟ କରିକରି ବତାବେ। ଆଉ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନକେ ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରବେ। ତ ଚାଲୁନ୍, ଆପଣମାନେ ଏ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏନାରେ ଆମେ ଆଇଛୁ ସିନ୍ଦୁର ପାଖ ନର୍ସରୀକେ। ଆଉ ଇନ ଫୁଲ ଗଛ ନେବା ଲାଗି ଆମେ ଆଇଥିଲୁ। ଦେଖୁନ୍, ଆଉ ଏଇଟା ଗୋଟେ ଲୋକଟେ ନଉଛନ୍ ତାଙ୍କର କୁକୁର। କେନ୍ତା ହଉଛି କୁକୁର, କୁକୁରକେ ଦେଖି ବହୁତ ଡର ଲାଗୁଥିଲା, ପୁରା ଉପରକେ ଧାଇଁ ଯାଉଥିଲା। ଦେଖୁନ୍, ଆମେ ତ ପୁରା ଜୋରସେ ଚାଲି ଚାଲି ସିଆଡ଼େ ପଲେଇ ଯାଉଥିଲୁ। ଆଉ ହେନ୍ତା କୁକୁରକେ ଦେଖିଲେ ଡର ନାଇଁ ଲାଗେ କେଁ? ମତେ ତ କୁକୁର ମାନକେ ବହୁତ ଡର ଲାଗ୍ସି, କୁକୁର, ବିଲେଇ ହେନ୍ତା ସବୁକେ। ଇମାନେ କି ନାଇଁ ଡରନ୍, ହେଲେ ମତେ ବହୁତ ଡର ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ ଗଛ ମାନେ। ଆଉ ଫୁଲ ଗଛ ଜଗାବାକେ ବହୁତ ହି ଭଲ୍ ଲାଗ୍ସି, ହେଥିର୍ଲାଗି ଆମେ ଯାଇଥିଲୁ ଫୁଲ ଗଛ ଆନବାର୍ ଲାଗି। ଆଉ ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖାଇ ଦେସି ଭାବିଲି। ଦେଖୁନ୍ ଆପଣମାନେ ବି, କେତେ ଛୋଟ ଛୋଟ ଅଛେ, ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ସିଆଡ଼େ କୁକୁରକେ ନେଇକରି ଗଲେ ବେଲେ ଆମେ ଇଆଡ଼େ ପଲେଇ ଆସିଲୁ, ଡର ଲାଗୁଥିଲା ବହୁତ ହିଁ। ଦେଖୁନ୍, ଏ ଫୁଲ ବି କେତେ ସୁନ୍ଦର ଦିଶୁଛେ, ପୁରା ରେଡ୍ ରେଡ୍ ଫୁଲ ଫୁଟି ଯାଇଛେ। ସବୁ ଗଛ ଇନ ଥିଲା, ବହୁତ ଗଛ ମାନେ। ଆଉ ଗଛ ମାନେ ଛୋଟ ଛୋଟ ଥିଲା, ନେଇକରି ଜଗାବା ଲାଗି ବହୁତ ଭଲ ଥିଲା। ଆଉ ଏମାନ ଇ ଫୁଲ ମାନଙ୍କର ନାଁ ତ ମୁଇଁ ଅଧା ଟିକେ ନାଇଁ ଜାନେ।
ଦେଖୁନ୍, ଆପଣମାନେ ଖାଲି ଦେଖି ପକଉନ୍ ଆଉ ଜାଣିଛନ୍ ବେଲେ କମେଣ୍ଟ କରି କରି ବତାବେ। ଆଉ ଆମେ ଦୁଇ ଜଣ ନଣନ୍ଦ ଭାଉଜ ଫୁଲ ଏନ୍ତା ଗଛ ମାନେ ଦେଖି ବୁଲୁଥିଲୁ ଆଉ ଏମାନେ ସୁଟିଂ କରି ଦଉଥିଲେ। ଦେଖୁନ୍, ଆଉ ଏଟା ରୋଡ ପାଖେ ହିଁ ଅଛେ। ଦେଖୁନ୍, ଏଟା ହଉଛି ରୋଡ, ଏନେ ଗାଡ଼ି ମଟର ଯାଉଛେ ଆଉ ରୋଡ ପାଖେ ହିଁ ନର୍ସରୀଟା ଅଛେ। ଦେଖୁନ୍, ବାପରେ, ମତେ ତ ଏଇଟା ଦେଖିକରି ବହୁତ ଡର ଲାଗୁଥିଲା, କେନ୍ତା ଉପରକେ ହଉଛି, ଚଢ଼ି ଯାଉଛି କୁକୁରଟା ଆଉ ସେମାନଙ୍କୁ କିଛି ବି ନାଇଁ ଲାଗ୍ବା। ଦେଖୁନ୍। ଆଉ ଇଆଡ଼େ ବି ଗଛ ମାନେ ଥିଲା। ବହୁତ ଜାଗା, ବହୁତ ଏରିଆ ନୁ ଗଛ ମାନେ ଯୋଗେଇଛନ୍ ଆଉ ଭଲ୍ ଭଲ୍ ଗଛ ମାନେ ଥିଲା। ଫୁଲ ବି ଫୁଟିଥିଲା ଯେ ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଲୋକ ବି କମ୍ ଥିଲେ ବେଶୀ, ଦୁଇ ତିନି ଜଣ ଏନ୍ତା ଆସିଥିଲେ ଆଉ ନାଇଁ ଥାଇ। ଆମେ ବୁଲି ବୁଲି ପହଲା ଦେଖିଲୁ, ତାର୍ ବାଦ ଗଛ ମାନେ ଆଣିଲୁ। ଆଉ ଦେଖବାକେ ବହୁତ ହି ଭଲ ଲାଗୁଥିଲା। ଫୁଲ ଗଛ ମାନେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଫୁଲ ମାନେ ଫୁଟିଥିଲା ଯେ। ଆଉ ଲୋକମାନେ ନାଇଁ ଥାଇ ବେଶୀ ବେଲେ ଏମାନେ ମାସ୍କ ଖୋଲି ଦେଇଥ ଟିକେ କହିଲେ ଯେ ଆମେ ଖୋଲିଦେଲୁ। ଦେଖୁନ୍, ଦୁଇ ଜଣ ମାସ୍କ ଖୋଲି ଦେଇଛୁ ଆଉ ଟିକେ ବୁଲୁଛୁ। ଏଇଟା ଗୋଟେ ମୋ ନନ୍ଦ ଗାଁରୁ ଆସିଥିଲେ ସେମାନେ। ମୁଇଁ ଆର ଭିଡ଼ିଓ ନେ ଆପଣମାନଙ୍କୁ ଦେଖାଇଥିଲି। ସେମାନେ ରହିଥିଲେ ତା ହଁ 10-15 ଦିନ ଏତ୍କି ରହିଲେ ଆଉ ପଲେଇଗଲେ। ଆଉ ବହୁତ ମିସ୍ ଲାଗୁଛି ତାଙ୍କୁ ବି। ଘରେ ଥିଲେ ଯେ ବହୁତ ଭଲ ଲାଗୁଥିଲା ଆଉ ଏକଲା ରହିବାକୁ ଟିକେ ଭଲ ନାଇଁ ଲାଗେ। କିଏ ଜଣେ ଆମ ଘରକେ ଆସିଲେ ମୋତେ ବହୁତ ଭଲ ଲାଗ୍ସି। ଆଉ ସାଙ୍ଗେ ମିଶିକରି ରହିଲେ ତ, ମିଶିଗଲେ ତ ଆଉ ଗଲା ବେଲେ ବହୁତ ଖରାପ ଲାଗ୍ସି। ମାନେ ଗଲାକେ ବି ବହୁତ ହିଁ ଖରାପ ଲାଗୁଥିଲା ମୋତେ। ଦେଖୁନ୍, ଏଇଟା ହଉଛି ସ୍ୱର୍ଣ୍ଣଚମ୍ପା ଗଛ। ସ୍ୱର୍ଣ୍ଣଚମ୍ପା ଗଛଟେ ବି ଆମେ ଆଣିଛୁ। ଆଉ ଏତେବେଲେ ଖରା ବି ବହୁତ ହଉଥିଲା। ଦେଖୁନ୍। ଦେଖୁନ୍, ଆମେ ହାଇ ଟିକେ କରିଦଉଛୁ। ଏମାନେ ହାଇ କରିଦିଅ କହିଲେ ବେଲେ। ଆଉ ଦେଖୁନ୍, ଆମେ ଇନ ଏବେ ଫୁଲ୍ ଗଛ ମାନେ ନେମୁ। ଏଇ ଗଛ ଯୋଡ଼େ ନେଇଛୁଁ, ଗୋଟେ ରେଡ୍ ଆର୍ ଗୋଟେ ୟେଲୋ।